ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ପରେ ବିଜେପି ଛାନିଆ ହୋଇଯାଇଛି। ଏଥିପାଇଁ ଇଭିଏମ୍ ଭାଙ୍ଗିବା ଆରମ୍ଭ କଲାଣି। ଲୋକମତକୁ ସେମାନେ ସମ୍ମାନ ଦେବା ଜାଣନ୍ତି ନାହିଁ। ଢେଙ୍କାନାଳ ଏବଂ ସମ୍ବଲପୁର ସଂସଦୀୟ କ୍ଷେତ୍ରର ବିଭିନ୍ନ ନିର୍ବାଚନ ମଣ୍ଡଳୀରେ ପ୍ରଚାର ବେଳେ ଏମିତି ଭାବରେ ବିଜେପିକୁ ଟାର୍ଗେଟ କରିଥିଲେ ନବୀନ। ଏହାସହ କହିଥିଲେ, ଏଥର ଆଞ୍ଚଳିକ ଦଳ କେନ୍ଦ୍ରରେ ସରକାର ଗଠନରେ କିଙ୍ଗ ମେକର ହେବେ। ଖଣି ରୟାଲ୍ଟି ସଂଶୋଧନ ପ୍ରସଙ୍ଗରେ କେନ୍ଦ୍ରକୁ ସମାଲୋଚନା କରିଥିଲେ ନବୀନ।
ତାଳଚେର ମାଟି ସ୍ୱାଗତ କର ନବୀନ ପଟ୍ଟନାୟକ ସ୍ୱାଗତମ, ସ୍ୱାଗତମ, ସ୍ୱାଗତମ। ତାଳଚେର ମାଟି ସ୍ୱାଗତ କର ନବୀନ ପଟ୍ଟନାୟକ ସ୍ୱାଗତମ।
କଳା ହୀରା ସହରରୁ ପୁଣି ବିଜେପି ଉପରେ ବର୍ଷିଛନ୍ତି ବିଜେଡି ସୁପ୍ରିମୋ। ତାଳଚେରରେ ପ୍ରଚାର ବେଳେ ନବୀନ ଉଠାଇଛନ୍ତି କୋଇଲା ପ୍ରସଙ୍ଗ। ଭୋଟ ମାଗୁଥିବା ବିଜେପିର ବଡ଼ ବଡ଼ ନେତାଙ୍କୁ ଟାର୍ଗେଟ କରିଥିଲେ। ଭୋଟରଙ୍କୁ ଆହ୍ୱାନ ଦେଇଥିଲେ, ସେମାନଙ୍କୁ ପଚାରନ୍ତୁ କାହିଁକି କୋଇଲା ରୟାଲ୍ଟି ସଂଶୋଧନ ହୋଇନି, 5 ମିନିଟ୍ର କାମ 5 ବର୍ଷରେ ହୋଇନି କାହିଁକି? ଓଡ଼ିଶା ବିଜେପିର ବଡ଼ ବଡ଼ ନେତାମାନେ ବେଆଇନ କୋଇଲା କାରବାର କରୁଛନ୍ତି କି? ଏହା ସହିତ ନବୀନ ପ୍ରଶ୍ନ କରିଥିଲେ, ହଜାର ହଜାର କୋଟି ଲାଭ ପାଉଥିବା ଏମ୍ସିଏଲ୍ ଏବଂ ଏନ୍ଟିପିସି ସ୍ଥାନୀୟ ଅଞ୍ଚଳର ବିକାଶ ପାଇଁ କ'ଣ କରୁଛନ୍ତି? ବିଜେପି ନେତା କଣ୍ଟ୍ରାକ୍ଟର ବନ୍ଧୁଙ୍କ ପାଇଁ କାମ କରୁଛନ୍ତି କି? ଜମି ହରାଇଥିବା ଲୋକଙ୍କୁ ନ୍ୟାୟ ମିଳୁନାହିଁ, କିନ୍ତୁ ଓଡ଼ିଆ କେନ୍ଦ୍ରମନ୍ତ୍ରୀ କାହିଁକି ଚୁପ୍ ବୋଲି ନବୀନ ପ୍ରଶ୍ନ କରିଥିଲେ। ଏହା ସହିତ କହିଥିଲେ, ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନରେ ବିଜେପି ଛାନିଆ ହୋଇଯାଇଛି। ବିଜେପି ଇଭିଏମ୍ ଭାଙ୍ଗିବା ଆରମ୍ଭ କଲାଣି। ଜନମତ ଆଇନକୁ ସମ୍ମାନ ଦେବା ସେମାନେ ଜାଣନ୍ତି ନାହିଁ।
ରୟାଲ୍ଟି ରିଭିଜନ ହୋଇନି କାହିଁକି? 5 ମିନିଟର କାମ 5 ବର୍ଷରେ ହୋଇପାରିଲାନି କାହିଁକି? ସେକେଣ୍ଡ ଫେଜ୍ ଇଲେକ୍ସନରେ ବିଜେପି ଚାନିଆ ହୋଇଯାଇଛି। ବିଜେପି ଇଭିଏମ୍ ଭାଙ୍ଗିବା ଆରମ୍ଭ କଲାଣି।
ଯେତେ ଗୁଡ଼ିଏ ଉନ୍ନୟନମୂଳକ କାମ କରିଛନ୍ତି, ତାଳଚେରବାସୀ କେବେ ଭୁଲି ପାରିବେ ନାହିଁ। ସ୍ୱାଧୀନତା ଆଜି ପର୍ଯ୍ୟନ୍ତ କେହି କରିନଥିଲେ, କୌଣସି ସରକାର କରିନଥିଲେ, କେବଳ ନବୀନ ପଟ୍ଟନାୟକ ହିଁ କରିଛନ୍ତି। ଆଜି ମେଡ଼ିକାଲ କଲେଜ ହେଇପାରୁନଥିଲା, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବୈଠକ କରି କୋଲ୍ ଇଣ୍ଡିଆକୁ ଡାକି ତାକୁ କୁହାଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ମେଡ଼ିକାଲ କଲେଜଟି ଆରମ୍ଭ ହୋଇଥିଲା।
ତାଳଚେର ପରେ ସମ୍ବଲପୁର ସଂସଦୀୟ କ୍ଷେତ୍ରରେ ପ୍ରଚାର କରିଥିଲେ ବିଜେଡି ସୁପ୍ରିମୋ। ଛେଣ୍ଡିପଦା, ଆଠମଲ୍ଲିକ ଓ ରେଢ଼ାଖୋଲ ନିର୍ବାଚନ ମଣ୍ଡଳୀରେ ଦଳୀୟ ପ୍ରାର୍ଥୀଙ୍କ ପାଇଁ ଭୋଟ ମାଗିଥିଲେ। ପ୍ରଶ୍ନ କରିଥିଲେ, ମହାନଦୀ ପାଣି କାହିଁକି ବନ୍ଦ କଲେ? ଦୁଇଗୁଣା ଏମ୍ଏସ୍ପି କୁଆଡ଼େ ଗଲା? ନବୀନଙ୍କୁ ପାଖରେ ପାଇ ବିଜେଡି ନେତା ଓ କର୍ମୀ ଉତ୍ସାହିତ ହୋଇଥିଲେ। 2 ଦିନ ପରେ ଭୋଟ ଥିବାରୁ ସମ୍ବଲପୁର ସଂସଦୀୟ କ୍ଷେତ୍ର ଏବେ ସରଗରମ।
ହାରିବା ଭୟରେ ବିଜେପି ଛାନିଆ। कोई भी ନ୍ୟାସନାଲ ପାର୍ଟି କେନ୍ଦ୍ରରେ ମେଜରିଟି ପାଇବେ ନାହିଁ। ରିଜନାଲ ପାର୍ଟି ହିଁ ହେବେ କିଙ୍ଗ ମେକର। ଓଡ଼ିଶା ପାଇଁ ଓ ଆମ ପାଇଁ ଏହା ବଡ଼ ସୁଯୋଗ। 4.5 କୋଟି ଓଡ଼ିଶାବାସୀ ମୋର ପରିବାର।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ କାର୍ଯ୍ୟଧାରା ଚାଲିଛି, ଯେଉଁ ବିକାଶ ଧାରା ଚାଲିଛି, ସେ କେମିତି ଆଗକୁ ହେବ ସେଇ ଲକ୍ଷ୍ୟରେ ସେମାନେ ଅଛନ୍ତି, ସେଇ ଚିନ୍ତାରେ ଅଛନ୍ତି। ତେଣୁ ସେମାନେ ଆଉଥରେ ମାନ୍ୟବର ମୁଖ୍ୟମନ୍ତ୍ରୀ କରିବା ପାଇଁ ମନକୁ ପୁରା ଥୟ କରିସାରିଛନ୍ତି। ତେଣୁ ଆମର ଯେଉଁ କ୍ୟାଣ୍ଡିଡେଟ୍ ଅଛନ୍ତି, ବିଧାନସଭା କ୍ୟାଣ୍ଡିଡେଟ୍ ଓ ଲୋକସଭା କ୍ୟାଣ୍ଡିଡେଟ୍, ତାଙ୍କୁ ଭୋଟ ଦେବାରେ ତାଙ୍କ ମନ ପୁରା ମନ ସ୍ଥିର କରିସାରିଛନ୍ତି। ଆମକୁ ଲାଗୁଛି ଯେ ଆଉ କିଛି ନାହିଁ, ଖାଲି ଦିନକୁ ଅପେକ୍ଷା କରିବା କଥା।
ପ୍ରତିଟି ନିର୍ବାଚନ ସଭାରୁ କେନ୍ଦ୍ରକୁ ଟାର୍ଗେଟ କରି ପ୍ରଶ୍ନ ପରେ ପ୍ରଶ୍ନ ପଚାରୁଛନ୍ତି ବିଜେଡି ସୁପ୍ରିମୋ। ବିଜେଡି ଓ ଦଳୀୟ ପ୍ରାର୍ଥୀଙ୍କୁ ଆଶୀର୍ବାଦ କରିବା ସହିତ ବିପୁଳ ଭୋଟରେ ଜିତାଇବାକୁ ଭୋଟରଙ୍କୁ ଆହ୍ୱାନ ଦେଇଛନ୍ତି। Bureau report, Kalinga TV.